ହ୍ୟାଲୋ ଗାଇସ୍, ସ୍ୱାଗତମ ପୁଣି ଥରେ ମାଇ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଆଉ ତୁମ ଭାଉଜ ବାହାରି ଯାଇଛୁ ଆମେ ଝୁମ୍ପୁରାକୁ, କାହିଁକିନା ତାଙ୍କର ପାସବୁକ୍ଟା ମାନେ କ'ଣ କରତେ ପଡ଼ିବ ହେଁ?
अरे कहना क्या चाहते हो? किताबें सर, बुक्स।
ATM apply କରିବା ପାଇଁ।
ଓ ତାଙ୍କର ପାସବହିରେ ATM apply କରିବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଆମେ ଝୁମ୍ପୁରାକୁ ବାହାରିମୁ। ଦେଖନ୍ତୁ ଏ ଗାଡ଼ି, ତୁମ ଭାଉଜ ସେଠି ଯାଉଛନ୍ତି। ଝୁମ୍ପୁରାକୁ ଜଷ୍ଟ ବାହାରିମୁ, ସେଠି ଆମର ଗାଡ଼ି ଠିଆ ହେଇଛି। ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଝୁମ୍ପୁରାରେ ପହଞ୍ଚିକିନା ଦେଖାଉଛି। ପହଞ୍ଚି ଯାଇଛି ଝୁମ୍ପୁରାକୁ। ଦେଖନ୍ତୁ ସେଠି ବସଷ୍ଟାଣ୍ଡ। ଆଉ ତୁମ ଭାଉଜ ଲସି ପିଇବେ ବୋଲି ଆସିଛନ୍ତି ସେଠି ଲସି ଦୋକାନରେ। ଲସି ପିଇବ ନା? ତାଙ୍କର ଚିନି ନଥିଲା ତ ଚିନି ନେଇକିନା ଆସିଲେ, ସେଥିପାଇଁ ଟିକେ ୱେଟ୍ କରିଛନ୍ତି ଆମକୁ। ତୁମ ଭାଉଜର ମାନେ ମୁହଁ ଶୁଖିଗଲାନି, ଲସି ପିଇନାହାନ୍ତି ଯେ। ବର୍ତ୍ତମାନ ଆମେ ଲସି ପିଇ ସାରିକିନା ତାପରେ ଦେଇକିନା ଯିମୁ ବ୍ୟାଙ୍କକୁ। ବ୍ୟାଙ୍କରେ କାମ, ୟାଙ୍କର ଭାଇ ଆସିବେ। ତୁମ ଭାଇ ଆସିବେ ନା? ୟାଙ୍କର ଭାଇ ଆସି ସାରିଲା ପରେ ତାପରେ ଦେଇକିନା। ବର୍ତ୍ତମାନ ଲସି ହେଇଗଲା। ଦେଖନ୍ତୁ ଲସି କରୁଛନ୍ତି। ଲସି ଢାଳିଲା ପରେ ବି ବହୁତ ଲୋକ ବି ଇଏ କରୁଛନ୍ତି, ଜଗିଛନ୍ତି। କୁନି ଛୁଆ ବି ଗୋଟେ ଜଗିଛି, ଇଏ ବି ଜଗିଛି। ବହୁତ ଲୋକ ଅଛନ୍ତି ଏଠି ସବୁଟା ବସଷ୍ଟାଣ୍ଡରେ। ଏଇଠି ତୁମ ଭାଉଜ ଅଛନ୍ତି। ବର୍ତ୍ତମାନ ଲସି ହେଇଯାଇଛି ନା, ବର୍ତ୍ତମାନ ତୁମ ଭାଉଜକୁ ଦେବେ ଲସି। ତାଙ୍କ ଛୁଆଟା ବି ଲସି ନେଲା। ସେ କୁନି ଛୁଆଟା ବି ଜଗିଥିଲେ, ସେ ନେଇସାରିଲେ। ଆଉ ତୁମ ଭାଉଜ କହୁଛନ୍ତି ମୋତେ କ'ଣ ପାଇଁ ଦେଲେନି। ଓ ତୁମର ଭାଉଜର ଆସିଗଲା ବର୍ତ୍ତମାନ ଲସି। ପିଅ, କେମିତି ଲାଗୁଛି ଚେଷ୍ଟା କରିକି ଦେଖାଅ। ହେଁ, ବର୍ତ୍ତମାନ ଲସିଟା ବହୁତ ଭଲ ଲାଗୁଛି ତୁମର ଭାଉଜକୁ। କ'ଣ ଲାଗୁଛି ନା ମିଠା ଚିନି ବୋଧେ ଠିକ୍ ହେଁ। ଆପଣମାନେ ବି ଆସନ୍ତୁ ଝୁମ୍ପୁରା। ଇଏ କେଉଁଠାରେ? ଝୁମ୍ପୁରା ବସଷ୍ଟାଣ୍ଡ। ଯଦି ଆମର କେଉଁଝରରୁ ଆସେ ବସ୍, ଝୁମ୍ପୁରାରେ ଆସିକିନା ଠିଆ ହୁଏ ବସଷ୍ଟାଣ୍ଡରେ। ସେଇ ବସଷ୍ଟାଣ୍ଡ ପାଖରେ ପୁରା ବସଷ୍ଟାଣ୍ଡ ଓହ୍ଲୁ ଓହ୍ଲୁନି ପାଇଯିବେ ଆପଣ। ଏଠି ବହୁତ ବଢ଼ିଆ କରୁଛନ୍ତି ଲସି। ଦେଖନ୍ତୁ ତୁମ ଭାଉଜ ବି ଖୁସି ହେଇଗଲେ ପିଇକିନା। ଖୁସି ହେଇଗଲେ ନା? ହସି ଦିଅ ଟିକେ। ଏଇ ଦେଖ, ତାଙ୍କ 32ଟା ଦାନ୍ତ ଦେଖେଇଦେଲେ।
ଆଉ ତୁମର ଭାଉଜ ସାଇକିନା ପଳେଇ ଆସିଛନ୍ତି, ଦେଖନ୍ତୁ।
ବାରମଜା ଖାଇବା ପାଇଁ।
ହଁ, କି ବାରମଜା ଖାଇବେନି ବର୍ତ୍ତମାନ, ଆଉ ବାରମଜା ପାଇଁ ପଇସା ନାହିଁ ନା ତାଙ୍କର।
ଚାଲ ହେଇଠି ଆଉ।
ତୁମ ଭାଉଜର ଲସି ପିଇକିନା ମନ ଭଲନି ଯେ ବର୍ତ୍ତମାନ ଏମାନେ ବାରମଜା ଖାଇତେ ଆସିଛନ୍ତି। ବାରମଜା ଖାଇତ ନା? ଦେଖନ୍ତୁ, ଏଠି ବାରମଜା ବନାଯାଉଛି। ବାରମଜା ବନେଇ ସାରିଲା ପରେ ତୁମର ଭାଉଜ ଖାଇବେ, କେତେ ଖୁସି ହେଉଛନ୍ତି ଦେଖ। ହେଲ୍ପ ଆସ ଟିକେ, ଦାନ୍ତ ଦେଖେଇଦିଅ। ଲସି ପିଇଲେ ନା ପୁଣି ବାରମଜା ଖାଇବେ।
ହାଇ।
ବନଉଛନ୍ତି, ବନେଇ ସାରିକି ତାପରେ ବାରମଜା ଖାଇସାରିକିନା ଭାଇମାନେ, ୟାଙ୍କର ଭାଇମାନେ ଆସିଛନ୍ତି, ତାଙ୍କର ପାଖକୁ ଯିମୁ। ତାପରେ ଦେଇକିନା ଆମେ ଯିମୁ ବର୍ତ୍ତମାନ। ତାପରେ ବ୍ୟାଙ୍କକୁ ଯିମୁ, ବ୍ୟାଙ୍କ କାମ ସାରି ସାରିକିନା ପୁଣି ଥରେ ଆମେ ଫେରିଯିମୁ କେଉଁଝରକୁ। ତୁମ ଭାଉଜ କହିଲେ ସେଠି ଖାଇବେନି ବାରମଜା, କାହିଁକିନା ବହୁତ ଲୋକମାନେ ଅନଉଛନ୍ତି ନା, ସେଥିପାଇଁ ଆସିକିନା ନୁଚାଣିଆ ବସିକି ଏକୁଟିଆ ଖାଉଛନ୍ତି ବାରମଜା। ଦେଖ ଦିଅ ମୋତେ ବି ଚା, ମୁଁ ଦୁଇଟା ଖାଇଦିଏ, କାହିଁକିନା ମୋ ପଇସାରେ କିଣିଛି। ଆଉ ତାଙ୍କର ତ ପଇସା ଉଠେଇବା, ଖାଇସାରିକିନା ବାରମଜା ପଇସା ଉଠେଇବା, ତାପରେ ଦେଇକିନା ତାଙ୍କ ପଇସା ଖାଇବା। ବର୍ତ୍ତମାନ ଦେଖନ୍ତୁ, ବାରମଜା କିଣି ଖାଉଛନ୍ତି। ମୋତେ ଦୁଇଟା ଦିଅ, ଦୁଇଟା 1000। ବର୍ତ୍ତମାନ ତୁମର ଭାଉଜ ଆକାଉଣ୍ଟରୁ ପଇସା 1000 ଟଙ୍କା ମୁଁ ଉଠେଇ ଦେଇଛି, କାହିଁକିନା ଏମିତିରେ ବି ମୋର ପଇସା ଖର୍ଚ୍ଚ କରିଦେଲେନି ସବୁ ନା। ତାଙ୍କର ଆକାଉଣ୍ଟରୁ ବର୍ତ୍ତମାନ ଉଠା କରିଦେଇ ତାଙ୍କର ମୁହଁଟା ଶୁଖିଯାଇଛି। ଦେଖନ୍ତୁ, ପଇସା ଉଠା କରିଲି ବୋଲି ଶୁଖିଗଲା। ଏଇନା ବର୍ତ୍ତମାନ ତାଙ୍କର ଭାଇମାନେ ଆସିବେ। ବସ୍ ତ ଗୋଟେ ଯାଇସାରିଲାନି, କିଛି ଜଣାପଡ଼ୁନି ବସ୍ରେ ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, କିଛି ଜଣାପଡ଼ୁନି। ଫୋନ୍ କଲାବେଳେ ଫୋନ୍ଟା ତ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ନେଟୱାର୍କ ବି ଆସୁନି। ତୁମ ଭାଉଜର ମୁହଁଟା ପୁରା ଶୁଖିଗଲା, କାହିଁକିନା ତାଙ୍କର ଆକାଉଣ୍ଟରୁ ମୁଁ 1000 ଟଙ୍କା ବର୍ତ୍ତମାନ ଉଠେଇଲି ନା। ବହୁତ ଖାଉଛନ୍ତି, ମୋ ପଇସା ବହୁତ ଖାଇସାରିଲେ, ନା ତାଙ୍କର ପଇସା ଖାଇବା। ଚାଲନ୍ତୁ, ବର୍ତ୍ତମାନ ତାଙ୍କର ଭାଇମାନେ ଆସିଯାଇଛନ୍ତି। ତାଙ୍କ ଭାଇଙ୍କ ଝିଅ ଏଇ ପାଖରେ ଅଛନ୍ତି।
ନିନି, ହାଇ କରିଦେ, ହାଇ କରିଦେ।
ବର୍ତ୍ତମାନ ତାଙ୍କର ଭାଇମାନେ ସେମାନେ ଆଗେ ଆଗେ ଚାଲୁଛନ୍ତି, ବହୁତ ଦୂରରେ ହେଇଗଲେଣି, କାହିଁକିନା ସେମାନେ ବାଟ ଦେଖୁଛନ୍ତି, ମୁଁ ତ ଦେଖିନି। ମାନେ ଯେଉଁଠି ମାନେ ଫାଷ୍ଟ ପଢ଼ୁଥିଲେ ସେ ପାଖରେ ସାୟଦ ମାନେ ଆକାଉଣ୍ଟ ଖୋଲିଛନ୍ତି, ସେଇ ପାଖରେ ଆମେ ଆକାଉଣ୍ଟ। ହଁ, ସେଇଠି ପୁରା ପଢ଼ୁଥିଲେ ଯେଉଁଠି ତୁମେ ଯେଉଁଠି ପଢ଼ୁଥିଲ, ସେମାନେ ଯେଉଁଠି ପଢ଼ୁଥିଲେ, ସେମାନେ ଭାଇମାନେ ତାଙ୍କର ଆଗେ ଯାଇସାରିଲେଣି। ଏ ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଥିବ, ତାଙ୍କ ଭାଇ ଭାଉଜ ତାଙ୍କର ଯାଉଛନ୍ତି।